ରାଧେ ରାଧେ। Welcome କରୁଛି ସୁବ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ସୁବ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 15। ଡେ 15 କ'ଣ କ'ଣ ଘଟିଲା, ଆଜି ଆପଣ ଏଇ ଭିଡ଼ିଓରେ ଦେଖିବା ପାଇବେ। ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ବାୟୋରେ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି। ଯାଇକି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସକାଳୁ ଆସି ମୁଁ ଦୌଡ଼ିକିରି ଆସି ଦେଖି, ଆଜି ମୋ ରୋଷେଇ ପାଳି ଥିଲା, ତ ମୁଁ ଆସିକିରି ଏପଟେ ଭାତ ଡାଲି ବସେଇ ନେଇଛି। ତାପରେ ଯାଇକିରି ଆଉ କ'ଣ କରିବି। ଆଜି ଯେହେତୁ କାଲି ପେମେଣ୍ଟ ଆସିବା କଥା, ପେମେଣ୍ଟ ବଣ୍ଟିଆ ହେରିକାଙ୍କର ପଳେଇ, କିନ୍ତୁ ମୋର ଆସିନି। ମୋତେ ଟିକେ ଖୁସି ଲାଗିଥାନ୍ତା କି ମୋର ଆସିଲେ କି, କାହିଁକିନା ମୋର ଟିକେ ଫାଷ୍ଟ ମାସ ଦରମା, ଫାଷ୍ଟ ମାସ ଦରମାଟା ଆସିଲେ ବହୁତ ଖୁସି ଲାଗିଥାନ୍ତା, କିନ୍ତୁ ମୋର ଆସିନି। ଆଜି ଆସିଯିବ ପ୍ରାୟ ମୋତେ ଲାଗୁଛି। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଆଜି କ'ଣ ଘଟିଲା ଏଇ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଏବେ ଭାତ ହେଇଯାଇଛି, ତ ମୁଁ ଭାତ ବାଢ଼ି ନେଇଛି। ଏବେ ଡାଲି ବି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା, ତାପରେ ଛୁଙ୍କ ମାରିବା। ଏପଟେ ଡାଲି ଛୁଙ୍କ ମାରି ନେଇଛି, ଏବେ ଏପଟେ ଭଜା କରାଯାଉଛି। ଏଟା କିଛି ପଡ଼ିନି, ଏବେ ହଳଦୀ ଲୁଣ ପଡ଼ିବ। ଆମେ ସମସ୍ତେ ଖାଇଦେଇକି ତରତର ହେଇକିରି ଆସି ଗାଡ଼ିରେ ବସି ପଡ଼ିଥିଲୁ, କାହିଁକିନା ଇମର୍ଜେନ୍ସି ଥିଲା, ଯିବାକୁ ପଡ଼ିବ ବୋଲି। ତ ଖାଇବା ଭିଡ଼ିଓଟା ମୁଁ କରିପାରିଲିନି। ତ ଏବେ ଆମେ ଯାଉଛୁ ଏବେ ଡ୍ୟୁଟି। ତାପରେ ଆମେ ଆସି ଆମ ଲୋକେସନ୍ ପହଞ୍ଚି ଯାଇଥିଲୁ। ଏଠି କେବୁଲଟାକୁ ବାନ୍ଧିବାର ଥିଲା, କେବୁଲଟା ତଳେ ପଡ଼ିଯାଇଥିଲା, ତ କେବୁଲଟାକୁ ବାନ୍ଧିବାର ଥିଲା। ଏଠି ଆମେ ଫାଷ୍ଟ କେବୁଲଟାକୁ ବାନ୍ଧି ନେଲୁ। ତାପରେ ଏପଟେ ବି କିଛି କାମ ଥିଲା, ତ ବଣ୍ଟିଆ ହେରିକା ଏପଟେ କାମ କରୁଥିଲେ, କେବୁଲ ବନ୍ଧୁଥିଲେ। ତାପରେ ସେଠୁ ପୁଣି କାମ ସରିଗଲା, ତ ଆମେ ପୁଣି ବାହାରିଲୁ ଆଉ ଗୋଟେ ଲୋକେସନକୁ। ଏବେ ଆସି ଆମେ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ। ଏଠି କିଛି କାମ ଚାଲିଛି, ଜେସିବିରେ କାମ କରୁଛି। ତ ଆମ କେବୁଲ ଏଠି ଅଛି, ଆମକୁ ଏଠି ଜଗିବାକୁ ପଡ଼ିବ। ଗାଇଜ, ଏବେ ଆସି 3ଟା ବାଜିଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ଖାଇନୁ, କାହିଁକି ନା ଆଜି ଖାଇବାକୁ ଆଣିନଥିଲୁ। ତରତର ହେଇକିରି ସମସ୍ତେ ପଳେଇ ଆସିଲୁ। ତ ଏବେ ମୁଁ ଯାଉଛି ଦୋକାନକୁ ଯିବି, ଟିକେ ଜଳଖିଆ ଫଳଖିଆ ନେଇ ଆସିବି, ଖାଇନେବି। ଜଳଖିଆ ନେଇ ଆସିକିରି ଆମେ ଏବେ ଏଇଠି ବଣ୍ଟିଆଦାର ମୋର ଏବେ ଖାଉଛୁ। ଖାଇ ଦେଇକିରି ପୁଣି ଆସିଥିଲୁ ସେ ଲୋକେସନକୁ ଯେଉଁଠି କାମ ଚାଲିଥିଲା, ସେଠି ଆସି ପୁଣି ଠିଆ ହେଲୁ। ସେଠୁ କାମ ସରିଯାଇଥିଲା, ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ଲୋକେସନକୁ। ଦେଖିପାରୁଥିବେ, ଏବେ ଆସି ଆମେ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ, ଜିଓ ଟାୱାରରେ। ତ ଏଠି ଏବେ ପ୍ରାୟ ଦେଢ଼ ଘଣ୍ଟେ ଖଣ୍ଡେ କାମ ଅଛି। ଗାଇଜ୍, ମୁଁ ଯେମିତି କହୁଥିଲି କି ଆଜି ଏ ଯେଉଁ ଟାୱାରକୁ ଆସିଛୁ, ଏଠି ଆହୁରି ଦେଢ଼ ଘଣ୍ଟେ ଖଣ୍ଡେ କାମ ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 16। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ରାଧେ ରାଧେ।